ଦେଖନ୍ତୁ, ଯେଉଁମାନେ ବି ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଆମର ଗୋଟେ OPSC ଅନଏକାଡେମୀ ତରଫରୁ ଗୋଟେ ଫାଷ୍ଟ ଟ୍ରାକ୍ ବ୍ୟାଚ୍, ଯେଉଁଟାକି 8 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି, ଯେଉଁଥିପାଇଁ ଆପଣଙ୍କୁ ଟପ୍ 8 ଏଜୁକେଟର୍ସ ଗାଇଡ଼ କରିବେ। ଆପଣଙ୍କର ଟୋଟାଲି ସିଲାବସ୍କୁ ଆପଣଙ୍କର କଭର କରାଯିବ। ଏଇଟା ଆମର ଗୋଟେ ଫାଷ୍ଟ ଟ୍ରାକ୍ ବ୍ୟାଚ୍, ଯେଉଁଟାକି 8 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବର୍ଦ୍ଦି ପିନ୍ଧିବା ପାଇଁ ଚାହୁଁଛନ୍ତି, ମୁଁ ବି ପିନ୍ଧିବି ବର୍ଦ୍ଦି। ଆମର ଯେଉଁ ଗୋଟେ ସ୍ପେଶାଲ ଚାଲିଥିଲା ଆମର ଯେଉଁ ମିଶନ, ତ ସେଇ ମିଶନକୁ ଆହୁରି ଆଗକୁ ନେବା ପାଇଁ ଆମେ ଆଉ ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ କରୁଛୁ, ମିଶନ SI, ଯେଉଁଟାକି ଫାଷ୍ଟ ଟ୍ରାକ୍ ବ୍ୟାଚ୍ ରହୁଛି SI exam ପାଇଁ, ଯେଉଁଟାକି ଆମର 8 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। ଟୋଟାଲ ସିଲାବସ୍ ଆପଣଙ୍କର କଭର କରାଯିବ, ଏକ୍ଜାମ୍ ବେସ୍ଡ କୋଶ୍ଚିନ୍ ଆପଣମାନେ ପାଇବେ, proper doubt session, doubt clearing session ପାଇବେ, ଆପଣଙ୍କର PDF file notes ଆପଣଙ୍କୁ ମିଳିବ, ଏକ୍ସପେକ୍ଟେଡ୍ କୋଶ୍ଚିନ୍ସ ଆପଣଙ୍କୁ ଦିଆଯିବ। ତ ଟୋଟାଲି ସିଲାବସ୍ ଆପଣଙ୍କର କଭର କରାଯିବ। ତ ଯେଉଁମାନେ ବି ଆମର ପ୍ଲସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି କେମିତି ଆପଣମାନେ ଆମର ପ୍ଲସ୍ କୋର୍ସ ଜଏନ୍ କରିବେ। ଯଦି ଆପଣମାନେ କୁମାର 45 କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆଉ ହଁ, ଆପଣ ଜଏନ୍ କଲା ପରେ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କର ପ୍ଲସ୍ ଗ୍ରୁପ୍ରେ ମୁଁ ଆଡ଼୍ କରିଦେବି, ଯେଉଁଥିରେ କି ଆପଣଙ୍କୁ ସେଠି ବହୁତ କିଛି ଫ୍ୟାସିଲିଟି ମିଳିବ, ଆପଣଙ୍କୁ ଗାଇଡାନ୍ସ ମିଳିବ, ଆପଣଙ୍କ ଲାଟେଷ୍ଟ ଜବ୍ ରିକ୍ରୁଟମେଣ୍ଟ ବିଷୟରେ ଜାଣିପାରିବେ, ତା ସହିତ ଆପଣଙ୍କର କ'ଣ ନୂଆ ଅପଡେଟ୍ ଆସିଲା ଏସ୍ଆଇକୁ ନେଇକି ତା ବିଷୟରେ ମଧ୍ୟ ଜାଣିପାରିବେ। ଯେଉଁମାନେ ଏଇଟା ଗଲା SI ପାଇଁ, ଯେଉଁମାନେ କନଷ୍ଟେବଲ ପାଇଁ ମଧ୍ୟ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମର ବ୍ୟାଚ୍ କୋର୍ସ ଜଏନ୍ କରିପାରିବେ। ଡେସ୍କ ଯେଉଁ ଆପଣଙ୍କୁ ସ୍କ୍ରିନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ଯେଉଁ ନମ୍ବର ଦିଆଯାଇଛି ସ୍କ୍ରିନ୍ରେ, ସେ ନମ୍ବରରେ କଲ୍ କରି ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏବେ ଆସନ୍ତୁ ଦେଖିବା କେମିତି ଆପଣମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରିବେ। ତ ଆଉ ଗୋଟେ କଥା କହିବି, ଆପଣମାନେ ମିନିମମ୍ 3 ମନ୍ଥର ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ। ତ ମିନିମମ୍ 3 ମନ୍ଥ ପାଇଁ ମଧ୍ୟ, ଯେହେତୁ ଆପଣଙ୍କର ଏକ୍ଜାମ୍ ଆଗକୁ ହେବା ପାଇଁ ଯାଉଛି, ତ ଆପଣମାନେ 3 ମନ୍ଥର ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ, ଯେଉଁମାନେ SI ପାଇଁ ପ୍ରିପାରେସନ୍ କରୁଛନ୍ତି।
ଆପଣମାନେ ଫାଷ୍ଟ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ସର୍ଚ୍ଚ କରନ୍ତୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍। ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ନେମ୍, ଆପଣଙ୍କର ମେଲ୍ ID, state choose କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ 6 ଡିଜିଟ୍ ପିନ୍ ଯିବ। ସେଇ OTPକୁ ଦେଇକି ଆପଣମାନେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠି ଆପଣମାନେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ OPSC। OPSC search କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଷ୍ଟେଟ୍ PSC। ତ ଏଇ ଷ୍ଟେଟ୍ PSC ଉପରେ କ୍ଲିକ୍ କରିକି ଆପଣମାନେ OPSC category choose କରନ୍ତୁ। OPSC କ୍ୟାଟେଗୋରୀକୁ ଚୁଜ୍ କଲା ପରେ ଆପଣମାନେ ଆମର ଏଇ ହୋମ୍ ପେଜ୍କୁ ଆସିବେ।
ପ୍ଲେ ଷ୍ଟୋର ଗଲେ, ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଲେ। ଇନଷ୍ଟଲ୍ କରିସାରିଲା ପରେ OPSC category choose କରିଦେଲେ, ଯେମିତି କହିଲି ପୁରା ସେମିତି କଲେ। ଏବେ ଭିଡ଼ିଓକୁ ଯିବେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ, 10% ଡିସକାଉଣ୍ଟ ପାଇବେ, ଯେଉଁ ସବସ୍କ୍ରିପସନ୍ ଲିଙ୍କ୍, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଇଟା ଦେଖନ୍ତୁ, 6 month, 3 month, 1 year। ଏଇଟା 1 month, 3 month, 6 month, 1 year, 2 year। Suppose ମୁଁ 1 ଇୟର୍ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛି, 1 ଇୟର୍ ସବସ୍କ୍ରିପସନ୍ ନେବି। ଏଠି ଦେଖନ୍ତୁ, କୁମାର 45 କୋଡ଼୍ ଆପ୍ଲାଏ ହେଇଯାଇଛି, 6300 ଆପଣଙ୍କର ଦେଖାଉଛି। ଏଇଟା ଆକ୍ଚୁଆଲ୍ ପ୍ରାଇସ୍ ହେଉଛି ₹7200, କିନ୍ତୁ ଆପଣ ଡିସକାଉଣ୍ଟ କଟିକି 6300 ଦେଖେଇବ। ତାପରେ ଏଠି ଦେଖିବେ କ'ଣ ପ୍ରୋସିଡ୍ ଟୁ ଯେଉଁ ଲେଖା ହେଇଛି ପେମେଣ୍ଟ, ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଆପଣମାନେ 1 ଇୟର୍ କିମ୍ବା 2 ଇୟର୍ ସବସ୍କ୍ରିପସନ୍ ନିଅନ୍ତୁ, ବହୁତ ଭଲ ରହିବ, କାହିଁକିନା ଆଗକୁ ପ୍ରାଇସ୍ ହାଇକ୍ ହେବା ପାଇଁ ଯାଉଛି। ଚେକିଂ ହେବ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ପାଖରେ 3540 କଏନ୍ ଅଛି, କାରଣ ମୁଁ ଆଗରୁ କ୍ଲାସ୍ କରୁଛି। ଏ ଯେଉଁ ଷ୍ଟୁଡେଣ୍ଟସର ମୁଁ ଦେଖେଉଛି ଆପଣମାନଙ୍କୁ, ସେ ଆଗରୁ କ୍ଲାସ୍ କରୁଥିଲା, ଫ୍ରି କ୍ଲାସ୍ କରୁଥିଲା, ଆଟେଣ୍ଡ କରୁଥିଲା। ସେ ଆଗରୁ ଟେଷ୍ଟ ଫେଷ୍ଟ ଦେଇଥିଲା ଆମର ଅନଏକାଡେମୀରେ ଯାହା ବି ଟେଷ୍ଟ ଅଛି, ତ ସେ ଆଗରୁ ଟେଷ୍ଟ ଦେଉଥିଲା, ସେଥିପାଇଁ ତାର କ୍ରେଡ଼ିଟ୍ ହେଇଯିବ 3540। ସେ ଏବେ ତାର ହେଇଯିବ କେତେ? ₹700 ତାର କ୍ରେଡ଼ିଟ୍ ହେଇଗଲା। ସେ ତାର ଟୋଟାଲ୍ ପ୍ରାଇସ୍ ହେଉଛି 1 ଇୟର୍ ପାଇଁ ₹5670 ତାର ପ୍ରାଇସ୍। ତ ଆପଣଙ୍କର ପ୍ରାୟ ପିଲାଙ୍କର 200 ଟଙ୍କା, 200 ଟଙ୍କା ଭଳିଆ କ୍ରେଡ଼ିଟ୍ ହେଇଯିବ ଏଇ କଏନ୍ରେ। ଯଦି ଆପଣମାନେ ଆଗରୁ କ୍ଲାସ୍ ଫ୍ଲାସ୍ କରିଛନ୍ତି, ତାହେଲେ ଆପଣଙ୍କର ଅଧିକା କ୍ରେଡ଼ିଟ୍ ହେଇଯିବ, ଯଦି ଆପଣଙ୍କ ପାଖରେ ଆଗରୁ କଏନ୍ ଥିବ। ତ ମୋର ଏବେ 1 ଇୟର୍ଟା ପ୍ରାଇସ୍ ହେଇଗଲା କେତେ? 5670। ପ୍ରାୟ ପିଲାଙ୍କର 6000 ମଧ୍ୟ ଆସେ, ଠିକ୍ ଅଛି, ସେଥିପାଇଁ ୱରିଡ୍ ହେବେନି। ତାପରେ କ'ଣ ହେଲା? Debit card, credit card, EMI, UPI ଏସବୁରେ ଆପଣମାନେ ପେମେଣ୍ଟ କରିବେ। ମୁଁ କ'ଣ କରିବି ନା ଆକୁ ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବି। ଆପଣମାନେ UPI ଉପରେ କ୍ଲିକ୍ କଲେ, UPI ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କର ଗୁଗୁଲ୍ ପେ, ଫୋନ୍ପେ ଏସବୁରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ, କିମ୍ବା ଆପଣମାନେ EMIରେ ମଧ୍ୟ ପେମେଣ୍ଟ କରିପାରିବେ। EMI ପାଇଁ ଆପଣଙ୍କୁ କହିଦେଉଛି, EMIରେ ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ ସେଇ ସ୍ପେସିଫିକ୍ କାର୍ଡ଼ ଥିବା ଦରକାର, ଆଉ ଆପଣଙ୍କର କୋର୍ସ ପ୍ରାଇସ୍ ଯେତିକି ରହୁଛି ସେତିକି ଆପଣଙ୍କ ଆକାଉଣ୍ଟରେ ଆଭେଲେବୁଲ୍ ଥିବା ଦରକାର। କାରଣ ଆପଣ ଯଦି EMIରେ ନେବେ, ଫାଷ୍ଟ ଯେତିକି ଟଙ୍କା ଆପଣଙ୍କର କୋର୍ସ ପ୍ରାଇସ୍ ରହୁଛି ସେଇଟା ଆପଣଙ୍କର ହୋଲ୍ଡ ହେଇଯିବ। ତାପରେ ଆପଣଙ୍କର ଯେତିକି ଫାଷ୍ଟ EMI ଯେତିକି ଟଙ୍କା ହେଇଥିବ ସେତିକି ଟଙ୍କା କଟିବ। କିନ୍ତୁ କହିବାକୁ ଗଲେ ପାଖାପାଖି ସେଇ ସେମ୍ ରହୁଛି। EMI option ମତଲବ ଆପଣ ଗୋଟେ ମାସ ମାସ କରିକି ଦେବେ, କିନ୍ତୁ ଆପଣ ଯାହା ବି କୋର୍ସ ପ୍ରାଇସ୍ ରହୁଛି ସେଇଟା ଟୋଟାଲ୍ ଟଙ୍କା ଆପଣଙ୍କର ହୋଲ୍ଡ ହେଇଯିବ। ତ ମୋର ତ EMI ନେବାର ନାହିଁ, ମୁଁ ଡାଇରେକ୍ଟ ପେମେଣ୍ଟ କରିବି, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼। ମୁଁ ତ ଆପଣମାନେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍।
କାର୍ଡ଼ ଉପରେ କ୍ଲିକ୍ କଲେ। କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ନମ୍ବର ଦେବେ, ଭ୍ୟାଲିଡ଼ିଟି ଥ୍ରୁ ଦେବେ, ଆପଣଙ୍କର ଯେତିକି ଭ୍ୟାଲିଡ଼ିଟି ରହୁଛି, CVV number ଦେବେ, ନେମ୍ ଅନ୍ କାର୍ଡ଼ ଦେଇକି ଏଠି ସବୁ କିଛି ଦେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କ'ଣ। ଏଇଠି ସବୁ ଦେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ପେ ଫର୍ 12 ମନ୍ଥ। ତ ଆପଣମାନେ ୟା ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କର ଆକାଉଣ୍ଟରୁ ବାଲାନ୍ସ କଟିଯିବ, ଆପଣମାନେ ସବସ୍କ୍ରିପସନ୍ ନେଇଯିବେ। ସବସ୍କ୍ରିପସନ୍ ନେଲା ପରେ କ'ଣ କରିବେ ନା, ମୋତେ ସ୍କ୍ରିନସଟ୍ ଦେବେ। ଆପଣଙ୍କ ଇମେଲକୁ ଗୋଟେ ଯାଇଥିବ, ମେଲ୍ ଯାଇଥିବ, ଗୋଟେ ଇନଭଏସ୍ର ମେଲ୍, ତ ସେଇ ସ୍କ୍ରିନସଟ୍ ମୋତେ ପଠାଇବେ। ତାପରେ ମୁଁ ଆମର ବ୍ୟାଚ୍ କୋର୍ସର link, latest batch course link, କେମିତି କ୍ଲାସ୍ ଆଟେଣ୍ଡ କରିବ, କେମିତି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ, କେମିତି PDF file notes ପାଇବ, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ସେୟାର କରିଦେବି। କେଉଁ ନମ୍ବର ହ୍ୱାଟ୍ସଆପ୍ କରିବେ? ଏଇ ନମ୍ବରରେ 7205067468।